ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ବର୍ତ୍ତମାନ ମୁଁ ଆସି ଆମ ବିଲରେ ପହଞ୍ଚି ସାରିଛି। ତ ବିଲକୁ, ଆମ ବିଲକୁ କ'ଣ ପାଇଁ ଆସିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ତ ଚାଲନ୍ତୁ। ବର୍ତ୍ତମାନ ମୁଁ ଆସିଥିଲି ଆମର ଏଇଠି ଗୋଟେ ଆମର ବସା କରାହେଉଛି ଯାଇକି ରହିବା ପାଇଁ ହେଲେ, ସେଇଟା କରିବା ପାଇଁ ଆସିଥିଲି। ଏବେ ବର୍ତ୍ତମାନ କରିଦେଇଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଆମ ବିଲକୁ ଆସିଛି ଆମ ତଳି ଦେଖିବା ପାଇଁ। ମାନେ ଆମେ ଦେଖିଛୁ ଏବେ 4-5 ଦିନ 6 ଦିନ ହେଲାଣି ପଡ଼ିଛି ତଳି। ବର୍ତ୍ତମାନ ଦେଖିଦେବା କେତେ ପାଖକୁ ଗଲାଣି। ଭାଇ, ଇଏ ଦେଖ, ଆମର ବର୍ତ୍ତମାନ ତଳି ଉଠି ସାରିଛି। ଏବେ ଦେଖିବା ପାଇଁ ହାଲକୁ ଆସିଥିଲି। ମାନେ ଇଏ ଦେଖ, ହେଇଗଲାଣି। ଆଉ 4-5 ଦିନ ଭିତରେ ସବୁ କିଛି ଉଠିଯିବ, ମାନେ ରୁଇବା ପାଇଁ ହେଲେ ପ୍ରସ୍ତୁତ। ଇଏ ଦେଖ, ମାନେ ଏଇ ତଳିଟା ଏଠି ଉଠି ସାରିଛି। ଏଇଠି ଏପଟେ ପଡ଼ୁଥିଲା, ନଷ୍ଟ ହେଇଯାଇଛି ବୋଧେ। ଆଉ ବହୁତ ସାରା ତଳି ନଷ୍ଟ ହେଇଯାଇଛି ଆମର, ଫାଙ୍କା ଫାଙ୍କା ଦେଖାଯାଉନି। ଇଏ ଦେଖ, ବର୍ତ୍ତମାନ ଏବେ ଏମିତି କିଛି ହେଇଛି ଆମ ତଳି। ଆଉ 4-5 ଦିନ ଭିତରେ ରେଡ଼ି ହେଇଯିବ ରୁଆ। ଆମର ରୁଆ ହେଉଛି କେମିତି, ଆମର ମାନେ ଚାଷ କେମିତି କରାହେବ, ଆଉ ଥରେ ଚାଷ କରାହେବ, ପୁଣି ଆଉ ଥରେ ରୁଆ ହେବ। ରୋଇଲା ପରେ ସେ କ'ଣ କ'ଣ ହେବ ଆପଣମାନଙ୍କୁ ମୁଁ ହିଁ ଦେଖେଇବି, କାହିଁକିନା ମୁଁ ହିଁ ଚାଷ କରିବି। ଏଇଠି ଯେତିକି ସବୁ ଜମି ଅଛି ସବୁ ମୁଁ ହିଁ ଚାଷ କରିବି। ତ ଆପଣମାନଙ୍କୁ ଦେଖେଇବି। ତ ହାଲକୁ ଦେଖେଇବା ଆସିଥିଲି, ମାନେ କେତିକି ଉଠିଛି, ରୋଇବା ପାଇଁ ରେଡ଼ି ହେଇଛି ନା ନାହିଁ। ତ ଏମିତି କିଛି ଥିଲା। ଇଏ ଦେଖ, ଏବେ ସକାଳୁ ଆସିକି ମାନେ ଏଇ ଏତିକି କରିଛୁ ଆମେ। ମାନେ ଏମିତି କିଛି ବସାଟା ଏଇ ଷ୍ଟାଇଲରେ କରିଛୁ। ଆମର ନର୍ମାଲ ବସା କରାହେଉଛି, କାହିଁକିନା ଆମେ ହାଲକୁ ଖାଲି ଆଡ଼ଜଷ୍ଟମେଣ୍ଟ ପାଇଁ ରଖାହେଉଛି, କାହିଁକିନା ଏଇଟା ଆମର ଏଇ ଫସଲ ଏଇଠି ବି ହେବ। ଏଇଟା କାଢ଼ା ହେଇଯିବ, କଢ଼ା ହେଇଗଲା ପରେ ଚାଷ କରାହେବ ନା, ସେଇଥିପାଇଁ ଏଇଟା ଖାଲି ନର୍ମାଲରେ କରାହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କୁହ। ବର୍ତ୍ତମାନ ସକାଳୁ ଆସି ମୁଁ କରୁଛି। ଏ ଦେଖ, ନର୍ମାଲରେ ବାନ୍ଧି ଦେଇଛି। ଖାଲି ଟିକେ ଏତା କରିବା କଥା କ'ଣ ଯେ, ଆଉ ଟିକେ ଖାଲି ମଜବୁତ କରିବା କଥା, ହାଲକାରେ ବନ୍ଧା ହେଇଛି। ତ ଚାଲ ଏବେ ଘରକୁ ଯିବା, ବୁଲାବୁଲି ସରିଲା ଆମର। ଏବେ ଆମ ବିଲରେ ଏବେ ବର୍ତ୍ତମାନ ଏମିତି କିଛି ହାଲ ଅଛି। ପ୍ରବଳ ଖରା ହେଉଛି, ଝାଳ ବି ବାହାରୁଥିଲାଣି, ଆଉ କ'ଣ କରିବା। ତ ଇଏ ହେଉଛି କିଛି ଏମିତି ଆମ ବିଲର ଦୃଶ୍ୟ। ଏଠି ପୋଖରୀଟା ଅଛି, ମାନେ ବିଶ୍ୱାସ କରିବେନି, ଆମର ମାନେ ଚାରିଆଡ଼େ ଖାରି ପାଣି, ଆମ ଏଇ ବିଲ ମଝିରେ ମଧୁର ପାଣି ପଡ଼ୁଛି। ଏ ଦେଖ, ଏଇ ପୋଖରୀ ମାନେ ଖୋଳା ହେଇଛି, ମାନେ ସବୁଆଡ଼େ ଖାରି, ମାନେ ଚାରିପଟା ଆଗ ଲୁଣି ପାଣି ଅଛି। ଏବେ ବର୍ତ୍ତମାନ ଆମର ଏଇଠି ମଧୁର ପାଣି ବାହାରୁଛି, ମିଠା ପାଣି ମାନେ ହେଉଛି। ଆଉ ବର୍ତ୍ତମାନ ମୁଁ ବାହାରକୁ ବାହାରି ସାରିଲିଣି, ଏବେ ଘରକୁ ଯିବି। ଦେଖିବା ପାଇଁ ଆସିଥିଲି, ଦେଖିକି କାମ କରିକି ଯାଉଛି। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।